ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗୁରୁବାର ଅଶୋକ କଲ୍ୟାଣ ମଣ୍ଡପ ପରିସରରେ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସମ୍ମିଳନୀରେ ଦଳୀୟ ସଂଗଠନକୁ ମଜବୁତ କରିବା ସହିତ ଆଗାମୀ ନିର୍ବାଚନ ପାଇଁ କର୍ମୀମାନଙ୍କୁ ପ୍ରସ୍ତୁତ ହେବାକୁ ଆହ୍ୱାନ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ରାୟଗଡ଼ା ବିଧାୟକ କାଡ୍ରାକା ଆପ୍ପଲସ୍ୱାମୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଯୋଗ ଦେଇଥିଲେ। ରାଜ୍ୟରେ ରାୟଗଡ଼ା ତଥା ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସର ଅସ୍ତିତ୍ୱ ବଜାୟ ରଖିଛି ବୋଲି ଭକ୍ତ ଦାସ ପ୍ରକାଶ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନର ରଣନୀତି ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇ ଆଗାମୀ 2029 ସାଧାରଣ ନିର୍ବାଚନରେ କଂଗ୍ରେସ ବିପୁଳ ପରିମାଣରେ ବିଜୟୀ ହୋଇ ସରକାର ଗଠନ କରିବ ବୋଲି ଶ୍ରୀ ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୂଳ ଉଦ୍ଦେଶ୍ୟ ଥିଲା, ଆଜି ଗୋଟେ ର୍ୟାଲି ହେବାର ଥିଲା ଆଉ ଆମେ ଏଇ ବୈଠକ ବି ରଖା ହେଇଥିଲା, ଆଫ୍ଟରନୁନ୍ ଏଇ ବୈଠକ ବି ରଖା ହେଇଥିଲା। ତେଣୁ ଏଇ ବୈଠକଟା ମୁଁ ଆଜି ଆଟେଣ୍ଡ କରିବା ପାଇଁ ଆସିଥିଲି, କାହିଁକି ଆମର ପଞ୍ଚାୟତ ନିର୍ବାଚନ ପାଇଁ ଆମର ସାଙ୍ଗଠନିକ ପ୍ରସ୍ତୁତି ଚାଲିଛି। ସମଗ୍ର ରାଜ୍ୟରେ ଆମର ଜୋନ୍ କମିଟି, ପଞ୍ଚାୟତ କମିଟି ଆଉ ବୁଥ କମିଟି ଗୁଡାକ ତିଆରି ଚାଲିଛି। ତ ତାକୁ ଏକ୍ସପେଡାଇଟ୍ କରିକି ଆମେ କେମିତି ଆଉ ମାସେ ପରଠୁ ଆମର ଆସନ୍ତା ଦିନର କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିପାରିବୁ, ସେଥିପାଇଁ ଏ କାର୍ଯ୍ୟକ୍ରମଟା। ପ୍ରତ୍ୟେକ ପଞ୍ଚାୟତରେ ବୈଠକ ହେବ। ସେ ଅଞ୍ଚଳର ସମସ୍ୟା, ପଞ୍ଚାୟତର ସମସ୍ୟା, ବ୍ଲକର ସମସ୍ୟାକୁ ନେଇ ସେମାନେ ସଂଘର୍ଷରତ ହେବେ। ତେବେ ଲୋକଙ୍କ ସହିତ ଜନସମ୍ପର୍କ ବଢିବ, ଦଳର ଜନସମ୍ପର୍କ ବଢିବ ଏବଂ ଲୋକେ ମଧ୍ୟ ଶକ୍ତିଶାଳୀ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।